ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆସୁଛନ୍ତି ଭଗବତୀ ମହାଲକ୍ଷ୍ମୀ, ପହଞ୍ଚି ଗଲେଣି ଆଜ୍ଞା। ଆଉ ଅଳ୍ପ ବାଟ, କିଛି ବାଟ ରହିଲା। ମା ସାଆନ୍ତାଣୀ ଚାହିଁଛନ୍ତି, ଦୂରରୁ ଦେଖିଦେଲେ ନନ୍ଦିଘୋଷ ରଥକୁ। ଆଚ୍ଛା ନନ୍ଦିଘୋଷ, ତାହେଲେ ତୁମେ ଯୋଗୁଁ ଏତକ ସବୁ ଲୀଳା ହେଇଛି, ତୁମ ଯୋଗୁଁ ସବୁ ଏତକ ମହାପ୍ରଭୁ ଆସିକିରି ଏତେ ବାଟରେ ପହଞ୍ଚିଗଲେ, ତେଣୁ ମୋତେ ଆଣିନାହାନ୍ତି। ସଙ୍ଗତରେ ପ୍ରଭୁ ଆସିଲେ, ପ୍ରଭୁଙ୍କର ଏଡ଼ ବଡ଼ ଯାତ୍ରା, କିନ୍ତୁ ପ୍ରଭୁ ମୋତେ ଆଣିଲେନି। ହେ ନନ୍ଦିଘୋଷ, ତୁମ ଯୋଗୁଁ ପ୍ରଭୁ ଆଜି ଏତେ ବାଟ ପଳେଇ ଆସିଛନ୍ତି ନା। ମା ସାଆନ୍ତାଣୀ ଦେଖନ୍ତୁ, ଧୀରେ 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 ଆସୁଛନ୍ତି ମା ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକାଣୀ। ସେପଟେ ନନ୍ଦିଘୋଷ କ'ଣ ନା, ସେପଟେ ନନ୍ଦିଘୋଷ ଆଜ୍ଞା ପ୍ରତ୍ୟେକ ଜାଣିଗଲେଣି, ଆରେ ମା ଆସୁଛନ୍ତି, ମୋତେ ଏଇନେ ଦଣ୍ଡ ଦେବେ। ତେଣୁ ଇଏ ଅପୂର୍ବ କଥା ପ୍ରଭୁଙ୍କର, କି ବିଚିତ୍ର ଲୀଳା ମହାପ୍ରଭୁ ଏଠି କରୁଛନ୍ତି। ଏପଟେ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଭଗବତୀ ସୁନ୍ଦର ଭାବରେ ତାଙ୍କର ଭବ୍ୟ ପଟୁଆର ମା ସାଆନ୍ତାଣୀଙ୍କର ବୈଜୟନ୍ତ୍ରୀ ସେବକଙ୍କର ମଧ୍ୟ ଆଗରେ ଦେଖନ୍ତୁ କିପରି ଭାବରେ ମଙ୍ଗଳବାଦ୍ୟ ବାଜା ବାଜୁଛି। କୁହାଯାଏ ଯେ ବାଜା ବାଜି ନଥାଏ, କିନ୍ତୁ ଦେଖନ୍ତୁ ଆପଣ ଘଣ୍ଟ ବାଜା ଏପଟେ ଦେଖନ୍ତୁ, ବଡ଼ ଠାକୁରଙ୍କର ରଥର ଶୀର୍ଷ ଦେଶର ଦର୍ଶନ ଆପଣ କରୁଛନ୍ତି। ଅତି ସୁନ୍ଦର ଦର୍ଶନ। ଏ ବଡ଼ ଠାକୁରଙ୍କର ରଥ, ବଡ଼ ବାଡ଼ ମାଲିକଙ୍କର ଏ ରଥ। ତେଣୁ ଶରଧାବାଲି ଗୁଣ୍ଡିଚା ମନ୍ଦିରର ସମ୍ମୁଖରୁ ଆପଣ ଇଏ ଅପୂର୍ବ ଦର୍ଶନକୁ ପ୍ରାପ୍ତ ହେଉଛନ୍ତି। ତେଣୁ ମହାପ୍ରଭୁ ଇଏ ତାଙ୍କର ପ୍ରଭୁ ଭିତରେ ବସିଛନ୍ତି। ତେଣୁ ମହାପ୍ରଭୁ ଭିତରେ ବସିଛନ୍ତି, କିନ୍ତୁ କ'ଣ କହିବେ? ବଳିଆର ଭୁଜ ମହାଲକ୍ଷ୍ମୀଙ୍କୁ ଲକ୍ଷ୍ୟ କରି କ'ଣ କୁହନ୍ତି? ନବଦିନ ମୋତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି ପାଦ ନ ଚଳଇ ମୋର। ସ୍ତ୍ରୀ କି କେମିତି ମନାଯାଏ? ସ୍ତ୍ରୀ କି ସ୍ତ୍ରୀ ରାଗିଛି, ସଂସାର ଭିତରେ ଆମେ କଳି ଝଗଡ଼ା କରୁଛେ ଆଜ୍ଞା। ଘରେ କେଉଁ ଘରେ କଳି ନାହିଁ? କିଏ କେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇନି ଆଜି ପର୍ଯ୍ୟନ୍ତ କହିଲ? ଦାମ୍ପତ୍ୟ ଜୀବନରେ କଳହ ଥାଏ, ଆଉ ସେ କଳହର ମୂଳ, ସେ କଳହର ନିର୍ଯାସ କ'ଣ ବାହାରେ ନା ମଧୁରତା, ପ୍ରେମ। ତେଣୁ ସେ କଳହ ପରେ ଟିକେ ଭଲ ପାଇବା ଥାଏ, ରାଗରୁଷା ଅଭିମାନ ଥାଏ। ସକାଳେ ରାଗରୁଷା ହେଇଥିବ, ସନ୍ଧ୍ୟାବେଳକୁ ସେ ରାଗରୁଷା ନଥିବ। ନନ୍ଦିଘୋଷ ଦେଖନ୍ତୁ, ନନ୍ଦିଘୋଷ ଭୟରେ କମ୍ପମାନ ହେଲେଣି। ଆହା ହା, ମା ସାଆନ୍ତାଣୀ ଆସିକିରି ପହଞ୍ଚିଲେଣି ଆଜ୍ଞା। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ ମାଲିକାଣୀ, ହରି ହରି ବୋଲ, ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ। 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ିଦେଉ ଅନୁକ୍ଷଣେ ତବ ଦାନୀ ପଣେ। ଆଉ କିଏ ଅଛି ମା? ତବ ଦାନୀ ପଣେ ଆଉ ଆଖିରେ କାହାକୁ ଦେଖିନି ପ୍ରଭୁ। ହେ ମା ଭଗବତୀ, ଆପଣ ହିଁ 56 କୋଟି ଜୀବଙ୍କର ପାଳନ କର୍ତ୍ରୀ, ବ୍ରହ୍ମଙ୍କର ସର୍ବସମ୍ପଦ, ଇଚ୍ଛା ଶକ୍ତି। ତେଣୁ ଆପଣଙ୍କର ଯୋଗୁଁ ତେଣୁ ସ୍ତ୍ରୀ କି କେମିତି ମନାଯାଏ ଜଗନ୍ନାଥଙ୍କ ଠାରୁ ଆଜ୍ଞା ଶିଖିବା। ଆଜି ମହାପ୍ରଭୁ କିଛି କହିବେନି, ଲକ୍ଷ୍ମୀ ବି କିଛି କହିବେନି। ଏଇନେ ସିନା ରଥର ନୀତି ଅଛି, ପତି ମହାପାତ୍ର ମହାଭାଗ ଆସିବେ। ବର୍ତ୍ତମାନ ପତି ମହାପାତ୍ର ମହାଭାଗ ଆସିକିରି ଏଠି ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ସାଆନ୍ତାଣୀକୁ, ମା ସାଆନ୍ତାଣୀକୁ ବନ୍ଦାପନା କରନ୍ତି ଏବଂ ଭିତରେ ଆଉ ଗୋଟେ ବନ୍ଦାପନା ଯେଉଁଟାକି ଭିତରଚ୍ଛ ମହାପାତ୍ର ମହାଭାଗ କରିବେ, ଏକାଏକ ସେବକ ମହାପ୍ରଭୁଙ୍କର। ଏବଂ ସେହିପରି ଭାବରେ ଏଠି ମହାଲକ୍ଷ୍ମୀଙ୍କର ଆସିବା ନିମନ୍ତେ ସେ ଯେଉଁ ମାର୍ଗ ଆପଣ ଦେଖୁଛନ୍ତି, ଯେଉଁ ମାର୍ଗରେ ଜନ ଭିଡ଼ ଟିକେ ଗହଳି ଥିଲା, ଚହଳ ଥିଲା, ଚଳଚଞ୍ଚଳ ଥିଲା। କାରଣ ଆପଣ ଦେଖିବେ ବର୍ଷ ସାରା ଗୁଣ୍ଡିଚା ମନ୍ଦିର ଖାଁ ଖାଁ, ଶ୍ରୀମନ୍ଦିରରେ ଭିଡ଼, ବଡ଼ଦାଣ୍ଡରେ ଭିଡ଼। ପ୍ରଭୁ ପଳେଇ ଆସିଛନ୍ତି, ସତେ ଯେପରି ଶ୍ରୀମନ୍ଦିରର ଶ୍ରୀକୁ ସଙ୍ଗରେ ନେଇକରି ପଳେଇ ଆସିଛନ୍ତି। ଶ୍ରୀ ସହ ଶ୍ରୀଦହ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଏପଟେ ଆଜ୍ଞା ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ ଦୁଇ ପାର୍ଶ୍ୱରୁ ଏଇ ଲୀଳାକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼ କହିଲେ, ରାତ୍ରି ଆସି 2ଟା ବାଜିଲାଣି ଏ ଶରଧାବାଲିରେ ଇଏ କେତେ ଭିଡ଼ ଭକ୍ତମାନଙ୍କର। ଏବଂ ଘରେ ରହିକିରି ମଧ୍ୟ, ଦୂରରେ ରହିକିରି ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଏ ଲୀଳାକୁ ଦର୍ଶନ କରୁଛନ୍ତି ବର୍ତ୍ତମାନ, ହେ ମା ଭଗବତୀ କରୁଣାମୟୀ ମହାଲକ୍ଷ୍ମୀ, ସମସ୍ତଙ୍କର ମଙ୍ଗଳ କର, କଲ୍ୟାଣ କରନ୍ତୁ, ସମସ୍ତଙ୍କ ଓଠରେ ଟିକେ ମଧୁର ହସ ଦେଇଥାଅ ମା। ତେଣୁ ମା ଭଗବତୀ ଆସିବେ। ବର୍ତ୍ତମାନ ନନ୍ଦିଘୋଷ ରଥ ସେପଟେ ଭୟଭୀତ, ଏପଟେ ମାର୍ଗକୁ ସୁନ୍ଦର ଭାବରେ ଦେଖନ୍ତୁ, କାରଣ ବିମାନ ଆସିବା ପାଇଁ ଯେଉଁ ମାର୍ଗ ଆବଶ୍ୟକ ରହିଥାଏ, ଇଏ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏହିପରି ବ୍ୟାପକ ସୁନ୍ଦର ଅପୂର୍ବ ବ୍ୟବସ୍ଥା। ତେଣୁ ସ୍ତ୍ରୀକୁ କେମିତି ମନେଇବାକୁ ହୁଏ ଆମେ ମହାପ୍ରଭୁଙ୍କ ଠାରୁ ଶିଖିଥାଉ। ନାହିଁ ନାହିଁ ମୋର ଦୋଷ କାହିଁ ପାଇଁ ରୋଷ।
କରୁଛ ନୃପତି ଯେ ମା, ହେଲେ ଅପରାଧ ତୁ କୃପା ବାରିଧି ସକଳ କରିବୁ କ୍ଷମା। ତେଣୁ ଆଜ୍ଞା ଦେଖନ୍ତୁ, ଇଏ ବଚନିକା ଦିନ, ନୀଳାଦ୍ରି ବିଜୟ ଦିନ ମହାପ୍ରଭୁ ଏଇ କଥା କହିବେ। ଆଜି କ'ଣ କିଛି କହିବେ? ଆଜି କିଛି କହିବେନି। ଆଜି କେବଳ ଆଖିରେ କଥାବାର୍ତ୍ତା। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। ତେଣୁ କଳା କଳେବର କମଳ ଆଖି ଭକତ ଭ୍ରମର ଭ୍ରମିତ ଦେଖି, ସେ ଆଖିକୁ ଭକ୍ତ ଦେଖୁଛନ୍ତି ବର୍ତ୍ତମାନ, ଆଉ ଭକ୍ତଙ୍କ ଆଖିକୁ ମହାପ୍ରଭୁ ଦେଖୁଛନ୍ତି। ଆଜ୍ଞା, ସ୍ତ୍ରୀ କଥା ଭୁଲି ଯାଇଛନ୍ତି ମହାପ୍ରଭୁ। ଆରେ ଲକ୍ଷ୍ମୀଙ୍କ କଥା ଯେତେବେଳେ ସମ୍ବାଦ ପାଇଯିବେ ମହାପ୍ରଭୁ, ଆରେ ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ ଆସିଗଲେଣି, ମୁଁ କ'ଣ କଲି, ମୁଁ କେଡ଼େ ବଡ଼ ଭୁଲ କରିଦେଲି, ମୁଁ ଆଉ ସ୍ତ୍ରୀ କି ଆଉ ସଙ୍ଗତରେ ଆଣିନି ସିନା, କ'ଣ ଖାଇଲା, କ'ଣ ପିଇଲା, କେମିତି ଅଛି, ଭଲରେ ଅଛି କି ମନ୍ଦରେ ଅଛି, ମୁଁ କିଛି ବୁଝିଲିନି, ମୁଁ ଏପଟେ ଆସିକିରି ଭକ୍ତଙ୍କ ପାଖରେ। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କ ଠାରୁ ଆଉ ସଂସାରରେ ଯେତେକ ରୀତି ସବୁଥିରେ ସ୍ୱାର୍ଥ ଅଛି ଆଜ୍ଞା। ସୁରନର ମୁନି ସବ କେ ୟହ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। କିନ୍ତୁ ପରମାତ୍ମାଙ୍କର ଯେଉଁ ପ୍ରୀତି, ସେ ସଂସାରର ସୁଖରେ ପ୍ରୀତିରେ ସ୍ୱାର୍ଥ ଅଛି, କିନ୍ତୁ ମହାପ୍ରଭୁଙ୍କ ପାଖରେ ପରମାର୍ଥ ଅଛି। ତେଣୁ ଇଏ ପ୍ରେମରେ ସ୍ୱାର୍ଥ ନାହିଁ। ପ୍ରଭୁ ପଳେଇ ଆସିଛନ୍ତି ତାଙ୍କ ଭକ୍ତଙ୍କ ପାଇଁ, ଆସିକିରି ପହଞ୍ଚିଲେଣି ମାଲିକାଣୀ ଭଗବତୀ ମହାଲକ୍ଷ୍ମୀ। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଇ ସୁନ୍ଦର ଭଜନକୁ ମଧ୍ୟ ଆପଣ ଶ୍ରବଣ କରନ୍ତି। ତେଣୁ ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆଜି ଗୁରୁବାର ମହାଲକ୍ଷ୍ମୀ ଆସିଛନ୍ତି ବଡ଼ ଦେଉଳରୁ ବାହାରିକିରି। ଦେଖନ୍ତୁ, ଏଠି ପତି ମହାପାତ୍ର ମହାଭାଗ ବର୍ତ୍ତମାନ ଆସିବେ ଏବଂ ପତି ମହାପାତ୍ର ମହାଭାଗଙ୍କର ଏଇଠି ହିଁ ରହିଛି, ତେଣୁ ବନ୍ଦାପନା କରିବେ। ତେଣୁ ଇଏ ନୀତିକୁ ପତି ମହାପାତ୍ର ମହାଭାଗ ଏଠି ସମ୍ପାଦିତ କରିଥାନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ନୀତି ଆଜ୍ଞା, ଇଏ କ'ଣ ନୀତି କ'ଣ ନା, ରଥକୁ ମା ସାଆନ୍ତାଣୀ କ'ଣ କରିବେ ନା ଆଜି ଭାଙ୍ଗିବେ। କିନ୍ତୁ ଇଏ କାହିଁକି ଭାଙ୍ଗନ୍ତି? ନନ୍ଦିଘୋଷ ରଥ କ'ଣ ଭୁଲ କରିଛନ୍ତି? ତେଣୁ ବିମଳା ବହୁତ ମୋହଚୂର୍ଣ୍ଣ ଦେଇଛନ୍ତି, ମାଙ୍କର ବିମାନ ଆସିକିରି ଆଜ୍ଞା ଏଠି ରହିଗଲେଣି, ଦେଖନ୍ତୁ ସୁନ୍ଦର ଭାବରେ। ତେଣୁ ଇଏ ନୀତି କ'ଣ ଆଜିର ନା, ଇଏ ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିରର ଭଣ୍ଡାର ଘରଠାରୁ ଶ୍ରୀଦେବୀ ଲକ୍ଷ୍ମୀଙ୍କୁ ମହାଜନ ସେବକ ବିମାନକୁ ବିଜେ କରାଇ ଆଣନ୍ତି। ତେଣୁ ବିମାନ ବଡ଼ୁ ସେବକ ତାଙ୍କୁ ଆଡ଼ମ୍ବରପୂର୍ଣ୍ଣ ଘଣ୍ଟ, ବାଜା, କାହାଳି ଆଦି ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ଥିବା ରଥ ନିକଟକୁ ନେଇଯାଆନ୍ତି। ତେଣୁ ଆସିକିରି ପହଞ୍ଚିଲେଣି ମା ଲକ୍ଷ୍ମୀ, ମା ସାଆନ୍ତାଣୀ ରଥ ନିକଟରେ ଆସିକିରି ଭଗବତୀ ପହଞ୍ଚି ଗଲେଣି। ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଦେଖନ୍ତୁ, ନନ୍ଦିଘୋଷ ରଥ ଥର ଥର ହେଇକି ଥରିଲେଣି ଆଜ୍ଞା, କମ୍ପମାନ ହେଲେଣି ନନ୍ଦିଘୋଷ ରଥ। ମାଲିକାଣୀ ଆସିଲେଣି, ମୁଁ କ'ଣ କହିବି ଏଇନେ, ମୋତେ କ'ଣ ପଚାରିବେ ମୋତେ? ନନ୍ଦିଘୋଷ ମନେ ମନେ ଇଏ କଥା ଚିନ୍ତା କରୁଛନ୍ତି, ମୋତେ ତ ପ୍ରଭୁ କିଛି କହିନାହାନ୍ତି, ମୁଁ କୁଆଡ଼େ ଯାଉଛି କି ଏତିକି ବେଳେ ଆସିବି କି ଏଇ ଆସିକିରି ପହଞ୍ଚୁଛି, ମୋତେ କିଛି କହିନାହାନ୍ତି ପ୍ରଭୁ। ସିଧା ବାହାରିଲେ, ଚାଲିଲେ, ଏ ଘର ଭିତରେ ପଶିଗଲେ। ମୋତେ ମା ଯେତେବେଳେ ଆସି ପଚାରିବେ ମୁଁ କ'ଣ କହିବି? ହେ ପ୍ରଭୁ, ଆପଣ କୁଆଡ଼େ ଗଲେ? ନନ୍ଦିଘୋଷ ମନେ ମନେ ପ୍ରଭୁଙ୍କୁ ଡାକିଲେଣି। ପ୍ରଭୁ ସେପଟେ ଆଜ୍ଞା ଭକ୍ତଙ୍କ ମେଳରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସନ୍ଧ୍ୟା ଧୂପ ବସିଲାଣି। ତେଣୁ ଇଏ ଅପୂର୍ବ ବିଚିତ୍ର ଲୀଳା ମହାପ୍ରଭୁଙ୍କର, ତାଙ୍କ ଲୀଳାକୁ କିଏ ବା ବୁଝିବ? ତେଣୁ ରଥ ନିକଟରେ ମହାଲକ୍ଷ୍ମୀ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ବିମାନ ବଡ଼ୁ ସେବକମାନେ ସୁନ୍ଦର ଭାବରେ ବିମାନକୁ ସ୍ୱ ସ୍କନ୍ଧରେ ଧାରଣ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ରଥ ନିକଟରେ ଆସିକିରି ମା ସାଆନ୍ତାଣୀ ପହଞ୍ଚିଗଲେଣି। କ'ଣ କରୁଛନ୍ତି ମା ଏଠି? ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଚିହ୍ନଟ କରିବେ ବର୍ତ୍ତମାନ ମା ସାଆନ୍ତାଣୀ। ନନ୍ଦିଘୋଷ ରଥକୁ ମା ସାଆନ୍ତାଣୀ ଚିହ୍ନଟ କରିବେ। ଇଏ ଅପୂର୍ବ ଲୀଳା, ବିଚିତ୍ର ଲୀଳା ଆଜ୍ଞା। ଆଉ ଚିହ୍ନଟ କରିସାରିବା ପରେ ଦେବୀ ଲକ୍ଷ୍ମୀ ସେଇ ରଥ ନିକଟରେ ବିମାନରେ ବସି ରହିଥିବା ବେଳେ ଶ୍ରୀ ଜଗନ୍ନାଥଙ୍କର ପକ୍ଷରୁ ପତି ମହାପାତ୍ର ତାଙ୍କର ବନ୍ଦାପନା ଆଉ ଅର୍ଚ୍ଚନା କରନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ବସି ଭିତରେ ସନ୍ଧ୍ୟା ଧୂପରେ ଥିବେ ନା, ପତି ମହାପାତ୍ରଙ୍କୁ କହିବେ, ମୋର ଆସିଲେଣି ମା ସାଆନ୍ତାଣୀ ଆସିଲେଣି, ଯାଅ, ରାଗରେ ରାଗିଛନ୍ତି, ଟିକେ ତାଙ୍କୁ ବୁଝେଇକିରି ଆଣ। ପତି ମହାପାତ୍ର ମହାଭାଗ ଆସିବେ, ବର୍ତ୍ତମାନ ବନ୍ଦାପନା କରିବେ। ରଥ ନିକଟରେ ସାଆନ୍ତାଣୀ ପହଞ୍ଚନ୍ତି। ଦେଖନ୍ତୁ, ଏଠି ସୁନ୍ଦର ଭାବରେ ଚାନ୍ଦୁଆ, ଏଠି ସୁନ୍ଦର ଚାନ୍ଦୁଆଟିଏ କିପରି ଭାବରେ ଦୁଇ ପାର୍ଶ୍ୱରୁ ଇଏ ବ୍ୟାପକ ବ୍ୟବସ୍ଥା ମଧ୍ୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜ୍ଞା। ଜୟ ଜଗନ୍ନାଥ ଟିଭି କାହିଁକି ଇଏ ଯେଉଁ କଥା ସିଧା ପ୍ରସାରଣ ଆପଣ କ'ଣ ଆଉ କେଉଁଠି ଦେଖିବେ? ଆଉ କେଉଁଠି ନୁହଁ, ଇଏ କେବଳ ଜୟ ଜଗନ୍ନାଥ ଟିଭିରେ ଦର୍ଶନ, ପୁଣି ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ।
ଯାହା ଦେଖୁଛନ୍ତି ତାହା ଦେଖିବେ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ସ୍ୱତନ୍ତ୍ର ନା ଜଗନ୍ନାଥଙ୍କର କଥା ବର୍ଷ ସାରା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଇଏ ଯେଉଁ ହେରା ପଞ୍ଚମୀର ଭବ୍ୟ ନୀତିକୁ, ମହାପ୍ରଭୁଙ୍କର ଦିବ୍ୟ ମାନବୀୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ। ତେଣୁ ନିଶ୍ଚିତ ଭାବରେ ଭାରି ଆନନ୍ଦିତ ହେଉଥିବେ ଆପଣମାନେ। ତେଣୁ ଦେଖନ୍ତୁ, ଜଗନ୍ନାଥଙ୍କ ପକ୍ଷରୁ ପତି ମହାପାତ୍ର ମହାଭାଗ ତାଙ୍କର ବନ୍ଦାପନା ଅର୍ଚ୍ଚନା କରିବେ। ତେଣୁ ହେରା ପଞ୍ଚମୀ ଯାତ୍ରାରେ ମହାଲକ୍ଷ୍ମୀ ଏଠିକି କାହିଁକି ଆସିଛନ୍ତି ନା, ନନ୍ଦିଘୋଷ ରଥ ଚିହ୍ନଟ କରୁଛନ୍ତି ଦେବୀ ଲକ୍ଷ୍ମୀ। ଦେଖନ୍ତୁ, ମା ଚାହୁଁଛନ୍ତି ଇଏ ନନ୍ଦିଘୋଷଟି ନା, ହଁ, ଇଏ ପ୍ରଭୁଙ୍କର ନନ୍ଦିଘୋଷ। ମା ଯେତେବେଳେ ଜାଣିଗଲେ ଇଏ ନନ୍ଦିଘୋଷ ରଥ ବୋଲି, ଏଠି ସ୍ୱତନ୍ତ୍ର ନୀତି ଚାଲିଛି। ଆପଣ ଦେଖନ୍ତୁ, ଇଏ କେଉଁ ନୀତି? ଇଏ ମହାପ୍ରଭୁଙ୍କର ନୀତି, କେତେ ନୀତି, କେତେ କଥା ଇଏ ସଂସାରରେ ଆଉ କେଉଁ ମନ୍ଦିରରେ ଅଛି? ଦୀପଟିଏ ଜଳା ହେଉଛି ସେଠି ଆଜ୍ଞା। ଦେଖନ୍ତୁ, ଚାନ୍ଦୁଆଟିଏ ମଧ୍ୟ ରଥ ପାଖରେ ଏବଂ କ୍ଷୀର ପଡ଼ିଛି, ଆପଣ ଦେଖିପାରୁଛନ୍ତି ଭୂମିରେ। ଅର୍ଥାତ୍ କ'ଣ ନା ମହାପ୍ରଭୁଙ୍କର ବୋଧେ କ'ଣ ପଣା ଫଣା ଭୋଗ ହେଇକରି ବୋଧେ ଭୂମିରେ ପତିତ କରାଯାଇଛନ୍ତି। ଏପଟେ ମା ସାଆନ୍ତାଣୀଙ୍କର ଦର୍ଶନ କରନ୍ତୁ। ତେଣୁ ଚିହ୍ନଟ କରିସାରିଲେ ଭଗବତୀ ମହାଲକ୍ଷ୍ମୀ, ଆରେ ଏଇ ଗୋଟାକ ନନ୍ଦିଘୋଷ, ହଁ, ଇଏ ନିଶ୍ଚିତ ଭାବରେ ନନ୍ଦିଘୋଷ। ଦେଖନ୍ତୁ, ସେଇ ଯେଉଁ ନନ୍ଦିଘୋଷ ରଥରେ ଯାହା ଦୀପଟିଏ ରହିଥିଲା ସେଠି ମଧ୍ୟ ଅର୍ପଣ କରାଗଲା। ଏବଂ ଯଦି ଆପଣ ଦେଖିବେ, ତାପରେ ଦେବୀଙ୍କର ବିମାନ ଶ୍ରୀ ଗୁଣ୍ଡିଚା ମନ୍ଦିରର ଜୟବିଜୟ ଦ୍ୱାର ଦେଇକରି ନିକଟକୁ ଯାଏ, ଆଉ ସେଇଠାରେ ବିମାନରେ ଥାଇ ସେ ବିମଳା ଦେବୀଙ୍କ ଠାରୁ ଆଣିଥିବା ମୋହଚୂର୍ଣ୍ଣ ପ୍ରୟୋଗ କରିବେ ଆଉ କିଛି ସମୟ ପରେ ମା ସାଆନ୍ତାଣୀ, ମା ଭଗବତୀ। ଦିବ୍ୟ ଲୀଳା ଆଜ୍ଞା, ବିଚିତ୍ର ଲୀଳା। ହୀରା ପଞ୍ଚମୀର ଅପୂର୍ବ ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଇଏ ବାମଦେବ ସଂହିତା, ଯାତ୍ରା ଭାଗବତ, ଇଏ ପ୍ରଭୃତି ଗ୍ରନ୍ଥମାନଙ୍କରେ କାହାଳି ବାଜୁଛି ଦେଖନ୍ତୁ। ବିଜେ ବାଜେ ଘଣ୍ଟ, ଖୋଳ ତାଳ, ମୃଦଙ୍ଗ, କାହାଳି, ମା ସାଆନ୍ତାଣୀ ବିଜେ କରୁଛନ୍ତି। ସମସ୍ତେ ଦର୍ଶନ କରିବା ପାଇଁ ବ୍ୟାକୁଳ ମା ସାଆନ୍ତାଣୀଙ୍କର। ଆଜି ଗୁରୁବାରରେ ଇଏ ଲୀଳାକୁ, ପ୍ରଭୁଙ୍କର ଇଏ ଦିବ୍ୟ ମନୁଷ୍ୟ ଲୀଳାକୁ ଯେଉଁମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ଆଉ ପୁନର୍ଜନ୍ମ ନାହିଁ ସେମାନଙ୍କର। ଇଏ ଅଲୌକିକ ଲୀଳା। ଏବଂ ଏ ହେରାପଞ୍ଚମୀର ନୀତିକୁ ଯେଉଁମାନେ ଦର୍ଶନ କରନ୍ତି, ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମସ୍ୟା ରହିଥାଏ, କଳହ ରହିଥାଏ, ମନମାଳିନ୍ୟ ରହିଥାଏ, ନିଶ୍ଚିତ ଆଜ୍ଞା ପ୍ରଭୁଙ୍କର କୃପାରୁ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦୟାରୁ, ଅନୁଗ୍ରହରୁ ଦାମ୍ପତ୍ୟ ଜୀବନରେ ଗୋଟେ ମଧୁରତା ଆସିଥାଏ, ଗୋଟେ ସୁନ୍ଦର ଆଜ୍ଞା ଜୀବନଯାପନ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ସମ୍ପର୍କ ଯେଉଁ ଭାବ ରହିଥାଏ, ଭଲ ପାଇବା ରହିଥାଏ। କାରଣ ମହାପ୍ରଭୁଙ୍କ ଠାରୁ ଆମେ ଶିଖୁଛେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପତି ମହାପାତ୍ର ମହାଭାଗ ଏକାଏକ ସେବକ ମହାଭାଗ ଆସି ଉପସ୍ଥିତ ହେଲେଣି, ଆପଣ ଦେଖୁଛନ୍ତି। ତେଣୁ ବିଦ୍ୟାପତି ସ୍ୱୟଂ ପତି ମହାପାତ୍ର ମହାଭାଗ ଶ୍ରୀ ନବକିଶୋର ପତି ମହାପାତ୍ର ମହାଭାଗ ଆସି ଲକ୍ଷ୍ମୀ ସାଆନ୍ତାଣୀଙ୍କର ଇଏ ବିମାନ ସମ୍ମୁଖରେ ଉପସ୍ଥିତ ହେଲେଣି। ଏବଂ ଆପଣ ଦେଖୁଛନ୍ତି ସେଇ ବିମାନ ଆଗରେ ଗୋଟିଏ କ'ଣ ପଡ଼େ ନା ଗୋଟେ ଷ୍ଟୁଲ୍ ଟାଇପ୍ର ଏକ ପଡ଼ିଥାଏ, କାରଣ ମା ବିମାନରୁ ଓହ୍ଲେଇବେନି ନା, ବିମାନ ବି ତଳେ ରହିବନି। ତା ଉପରେ ଦେଖନ୍ତୁ ଚଢ଼ିଲେ, ଆରୋହଣ କଲେ ଏବଂ ସେଇଠି ପ୍ରଣାମ କରିଦେଲେ, ଆଗ ମୁଣ୍ଡିଆ ମାରିଲେ, ମା ସାଆନ୍ତାଣୀଙ୍କୁ ମୁଣ୍ଡିଆ ମାରିଲେ, କହିଲେ ମା ପ୍ରଭୁ, ପ୍ରଭୁଙ୍କ ଉପରେ ରାଗନ୍ତୁନି, ପ୍ରଭୁଙ୍କ ଉପରେ ରାଗନ୍ତୁନି। ଜଗନ୍ନାଥ ମହାପ୍ରଭୁଙ୍କ ପକ୍ଷରୁ ପତି ମହାପାତ୍ର ମହାଭାଗ ଆସି ସୁନ୍ଦର ଭାବରେ ତେଣୁ ବର୍ଣ୍ଣନ ଏଠି ଅର୍ଚ୍ଚନ କରିବେ, ବନ୍ଦାପନା ଆଳତି ଟିକେ କରିବେ। ତେଣୁ ସୁନ୍ଦର ଭାବରେ ଏ ବିଧି ରହିଛି। ତେଣୁ ଇଏ ଯେଉଁ ବିଧି, ଇଏ ମହାପ୍ରଭୁଙ୍କର ମା ସାଆନ୍ତାଣୀ ଆସିକରି ନନ୍ଦିଘୋଷ ରଥକୁ ଆଗ ଚିହ୍ନଟ କରିସାରିଲେଣି। ଆଉ ଚିହ୍ନଟ କରିସାରିବା ପରେ ଆଜି ପତି ମହାପାତ୍ର ମହାଭାଗ ଆସିକରି ପହଞ୍ଚିଲେ ମଧ୍ୟ। ଏବଂ ପତି ମହାପାତ୍ର ମହାଭାଗ ଆସିକରି ପହଞ୍ଚିକିରି ଏ ଯେଉଁ ଅପୂର୍ବ ଯାତ୍ରା, ତେଣୁ ତତୋ ଗୁଣ୍ଡିଚା ଅନନ୍ତରଂ ପଞ୍ଚମ ଦିବସେ ହେରା ପଞ୍ଚମୀ ଭବତି, ଯାହା ଯାତ୍ରା ଭାଗବତ କହୁଛନ୍ତି। ଇଏ ହେରା ପଞ୍ଚମୀର ନୀତି ହାତୁଆଣି ନେଇକରି ଦେଖନ୍ତୁ ହସ୍ତକୁ ପ୍ରକ୍ଷାଳନ କଲେ ପତି ମହାପାତ୍ର ମହାଭାଗ। ଏବଂ ଯେଉଁ ଦ୍ରବ୍ୟ ରହିଥାଏ ସେ ଦ୍ରବ୍ୟ ଦେଖନ୍ତୁ ସୁନ୍ଦର ଭାବରେ, କାରଣ ବର୍ତ୍ତମାନ ସେ ଆଳତି କରିବେ ମା ସାଆନ୍ତାଣୀଙ୍କର। ଏବଂ ଏ ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି ଆଜ୍ଞା, ଭାରି କୃପା କରନ୍ତି ମହାପ୍ରଭୁ ଆଜ୍ଞା। ଚୈତନ୍ୟ ମହାପ୍ରଭୁ ଏଇ ଲୀଳାକୁ ଦେଖି ମୂର୍ଚ୍ଛିତ ହେଇଯାଉଥିଲେ। ତେଣୁ ଇଏ ଯେଉଁ ହେରା ପଞ୍ଚମୀର ନୀତି, ଇଏ ପୂର୍ବରୁ ପଞ୍ଚମହାଦେବ ଆସୁଥିଲେ, କାରଣ ଯାହା ଚକଡ଼ା ପୋଥିରେ ପ୍ରମାଣ ମିଳେ, ଚକଡ଼ା ପୋଥି ଗ୍ରନ୍ଥ ରହିଛି। ତେଣୁ ଲକ୍ଷ୍ମୀନାରାୟଣ ବନ୍ଦାପନା କରାଯାଉଥିଲା ସେ ପୂର୍ବରୁ। ଏବଂ ସୁବର୍ଣ୍ଣ ଲକ୍ଷ୍ମୀ ଇଏ ଯାତ୍ରାର ପଞ୍ଚମ ଦିବସରେ କପିଳେଶ୍ୱର ସୁବର୍ଣ୍ଣ ଲକ୍ଷ୍ମୀ ଗଡ଼ାଇ ହେରା ପଞ୍ଚମୀର ହେରା ଗୋହିରୀ ବସାଇ ଆଡ଼ମ୍ବରର ପଞ୍ଚ ପାଣ୍ଡବଙ୍କୁ ନେଇକରି ଇଏ ହେରା ପଞ୍ଚମୀ କଲେ। ତେଣୁ ଇଏ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ପଞ୍ଚ ପାଣ୍ଡବ ମଧ୍ୟ ସଙ୍ଗରେ ଆଗୁଆ ଯାଉଥିଲେ ମହାପ୍ରଭୁଙ୍କ ସହିତ, ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବ। ତେଣୁ ପଞ୍ଚ ଯଦ୍ୟପି ଅଦ୍ୟାବଧି ଆସୁନାହାନ୍ତି, ଏ ପରମ୍ପରା ବନ୍ଦ ହୋଇଯାଇଛି। ତେଣୁ।
ଅନେକ ମୋଗଲ ଆକ୍ରମଣ କରିଛନ୍ତି, ଶତ୍ରୁମାନେ ଆକ୍ରମଣ କରିଛନ୍ତି, ଅନେକ ଅତୀତରେ ଅନେକ ନୀତି ବନ୍ଦ ହୋଇଯାଇଛି। ହରି ହରି ବୋଲ ମା, ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତେଣୁ ମାଙ୍କର ଦେଖୁଛନ୍ତି ସୁନ୍ଦର ଭାବରେ କିପରି ଭାବରେ ଅର୍ପଣ କରୁଥିଲେ, କାରଣ ଏଠି ନୀତି ସ୍ୱତନ୍ତ୍ର ଭାବରେ ରହିଥାଏ। ଆଉ ଏଠି ଯେଉଁ ନୀତି, ଏଠି କ'ଣ ନୀତି ନା ଇଏ କୌତୁକପୂର୍ଣ୍ଣ ନୀତି ମହାପ୍ରଭୁଙ୍କର। ଦେଢ଼ଶୁର ଗଲେ ନଣନ୍ଦ ବି ଗଲେ, ମତେ କାହିଁ ନେଲ ନାହିଁ, ତମ ମନେ ଯଦି ଏତେ କଥା ଥିଲା ବାହା ହଉଥିଲ କାହିଁ? ପ୍ରଭୁ, ଆପଣଙ୍କ ମନରେ ଏତେ କଥା ଥିଲା, ଯଦି ଏତେ କଥା ଥିଲା ମୋତେ କାହିଁକି ବାହା ହେଉଥିଲ କହିଲେ? ଆପଣ ଭାଇ ଭଉଣୀକୁ ସଙ୍ଗରେ ଧରିକିରି ଯାତ୍ରାକୁ ଆସିବେ, ଅଥଚ ମୋତେ ଆଣିଲେନି, ଇଏ କି ପ୍ରକାର କଥା ପ୍ରଭୁ? ଇଏ କଥା ଦାଣ୍ଡ ଲୋକ ଦେଖିଲେ କ'ଣ କହିବେ? ଇଏ କେମିତିକା ସ୍ୱାମୀ ସ୍ତ୍ରୀ ହେଇଛନ୍ତି? ସ୍ୱାମୀ ଯାଉଛି ବୁଲିବା ପାଇଁ ଭାଇ ଭଉଣୀକୁ ସଙ୍ଗରେ ଧରି, ସ୍ତ୍ରୀ ଘରେ ଘରେ ଛାଡ଼ି ଦେଇକି ସ୍ତ୍ରୀ। ପ୍ରଭୁ, ଦାଣ୍ଡ ଲୋକ ଦେଖିଲେ ଏଗୁଡ଼ାକ କ'ଣ କହିବେ? ମୁଁ କାହାକୁ କହିବି ପ୍ରଭୁ? ମା ସାଆନ୍ତାଣୀଙ୍କର ଅପୂର୍ବ ଭାବ ଆଜ୍ଞା। ତେଣୁ ଭକ୍ତଙ୍କର ଭାବ ନିମନ୍ତେ ଇଏ କଥା। ତେଣୁ ପ୍ରଭୁଙ୍କର ଦିବ୍ୟ ମାନବୀୟ ଲୀଳା ଦର୍ଶନ କରୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପତି ମହାପାତ୍ର ମହାଭାଗ ନିରାଞ୍ଜନକୁ ଆଳତିକୁ ଧରିଛନ୍ତି ଏବଂ ଅର୍ପଣ କରୁଛନ୍ତି। ଓମ୍ ହିରଣ୍ୟବର୍ଣ୍ଣାಂ ହରିଣୀं ସୁବର୍ଣ୍ଣରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀं ଲକ୍ଷ୍ମୀं ଜାତବେଦୋ ଆବହ ତାମମ୍ ଆବହ ଜାତବେଦୋ ଲକ୍ଷ୍ମୀର୍ମନପଗାମିନୀं ଯସ୍ୟାଂ ହିରଣ୍ୟଂ ବିନ୍ଦେୟं ଗାମଶ୍ୱଂ ପୁରୁଷାନହମ୍। ଆଳତି ଆପଣ ଦର୍ଶନ କରୁଥିଲେ, ପ୍ରଣାମ କରିଦେବେ। ଲକ୍ଷ୍ମୀ ସାଆନ୍ତାଣୀଙ୍କର ଇଏ ନୀତିକୁ ଯେଉଁମାନେ ଦେଖନ୍ତି, ଧନର ଯଦି ଅଭାବ ଥାଏ ଆଜ୍ଞା, ଆଜି ପୁଣି ଗୁରୁବାର, ତେଣୁ ଧନର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ତାଙ୍କର ଲୀଳାକୁ ଦର୍ଶନ କରିବା ଦ୍ୱାରା ଗୋଟେ ଅଭାବ ମଧ୍ୟ ରହିନଥାଏ ଆଜ୍ଞା। ଲକ୍ଷ୍ମୀ କୃପା କରିଦେବେ, ଅମୃତ ଦୃଷ୍ଟିରେ ଟିକେ ଚାହିଁଦେବେ, ଅତି ଦରିଦ୍ର ଆଜ୍ଞା ଧନବାନ ହେଇଯିବ। ସେ ଟିକିଏ ରୁଷ୍ଟ ଦୃଷ୍ଟି ପକେଇଦେବେ, କୋପ ଦୃଷ୍ଟି ପକେଇଦେବେ, ରାଜା ଭିକାରୀ ହେଇଯିବ ନିମିଷେକ ଭିତରେ। ତେଣୁ ଆମେ ଯନ୍ତ୍ର, ଭଗବତୀ ଯନ୍ତ୍ରୀ ଅଟନ୍ତି। ତେଣୁ ହେ ମା ଅନ୍ନପୂର୍ଣ୍ଣା ମା, ତୁମି ଶ୍ମଶାନେ ଶ୍ୟାମା, କୈଳାସେତେ ଉମା ତୁମି ବୈକୁଣ୍ଠେ ରମା, ଧରି ବିରଞ୍ଚି ଶିବ ବିଷ୍ଣୁ ରୂପ ସୃଜନଲୟ କାରଣେ। ତେଣୁ କ'ଣ କୁହାଗଲା? ଜଣେ ବଙ୍ଗୀୟ ଭକ୍ତ ଭଜନରେ କ'ଣ କହୁଛନ୍ତି? ହେ ମା, ତେଣୁ ଆପଣ ହେଉଛନ୍ତି ଅନ୍ନପୂର୍ଣ୍ଣା, ଆପଣ କୈଳାସରେ ଉମା, ଆପଣ ହେଉଛନ୍ତି ବୈକୁଣ୍ଠରେ ରମା। ତେଣୁ ହେ ମହାଦେବୀ, ଆପଣ ଦେଖନ୍ତୁ, କର୍ପୂର ଆଳତୀ ପରେ ପରେ ବତି ଆଳତୀ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମା, ହରି ହରି ବୋଲ ମା, ହରି ହରି ବୋଲ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ, ପ୍ରଭୁଙ୍କ ମାନସ ସପ୍ତ ସିନ୍ଧୁ ସୁତା ଯେ ମାମଣି, ନମୋ ନାରାୟଣୀ, ନମୋ ନାରାୟଣୀ। ତେଣୁ ଦେଖନ୍ତୁ ମା ସାଆନ୍ତାଣୀଙ୍କର ଏଇ ଯେଉଁ ଲୀଳା, ଅପୂର୍ବ ଲୀଳା। ପ୍ରଭୁଙ୍କୁ ସିନା ଆଜି କିଛି କହିବେନି, ନୀଳାଦ୍ରି ବିଜୟ ଦିନ ଝାଡ଼ି ଦେବେ, କିଛି ଶୁଣିବେନି ମା। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀଙ୍କୁ ସଙ୍ଗେ ନିଅ। ଗୋଟେ ସ୍ତ୍ରୀଟେ ରାଗିଗଲେ ତାର କେମିତି ଭାବ ଥାଏ କହିଲେ? ଦେଖନ୍ତୁ ଏଠି ଆଉ ଗୋଟିଏ ଆଳତି ସଂସ୍କାର କରୁଛନ୍ତି ପତି ମହାପାତ୍ର ମହାଭାଗ, ବନ୍ଦାପନା ଆଳତି କରୁଛନ୍ତି, ପ୍ରଣାମ କରିଦେଉଛନ୍ତି ସମସ୍ତ ଭକ୍ତମାନେ। ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ଶରଧାବାଲି ମା ସାଆନ୍ତାଣୀ ଭକ୍ତମାନଙ୍କୁ କୃପା କରୁଛନ୍ତି, କରୁଣା ଦୃଷ୍ଟିରେ ଚାହିଁ ଦେଉଛନ୍ତି। ଏବଂ ଜୟ ଜଗନ୍ନାଥ ଟିଭିରେ ବସିକିରି ଦେଖୁଥିବା ମୋର ବାପା ମା ଭାଇ ଭଉଣୀମାନେ, ଭକ୍ତ ଭକ୍ତାମାନେ ମଧ୍ୟ ଘରେ ରହି, ଦୂରରେ ରହି ଇଏ ଦର୍ଶନକୁ, ଦୃଶ୍ୟକୁ ସନ୍ଦର୍ଶନ କରି ନିଶ୍ଚିତ ଆନନ୍ଦିତ ହେଉଛନ୍ତି। ଏବଂ ମା ସାଆନ୍ତାଣୀଙ୍କର ଆଜି ଗୁରୁବାର ହେରା ପଞ୍ଚମୀରେ ଆପଣ ଶ୍ରୀକ୍ଷେତ୍ରରୁ, ତେଣୁ ଶରଧାବାଲି ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ, ରଥତ୍ରୟ ସମ୍ମୁଖରୁ ଆପଣ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଅପୂର୍ବ ଦୃଶ୍ୟକୁ। ମା ସାଆନ୍ତାଣୀ ନୀଳାଦ୍ରି ବିଜୟ ଦିନ କଥା ବୁଝିବେ, ଆଜି କିଛି କଥାବାର୍ତ୍ତା ନାହିଁ ପୁରା, ଆଜି କେବଳ ଆଖିରେ କାମ। ନୀଳାଦ୍ରି ବିଜୟ ଦିନ କହିବେ, ଯାଉନ ତମେ ସୁଭଦ୍ରାଙ୍କୁ ଧରିକିରି ଯାଅ, ବଳଭଦ୍ରଙ୍କୁ ଧରିକିରି ଯାଅ। ଛାଡ଼ି କରି ଗଲେ ଦୁଃଖ କରିବଟି ନନ୍ଦରାଜାଙ୍କର ଝିଅ, ତାକୁ ଛାଡ଼ିକିରି ଯାଅନି। ତେଣୁ ମା ସାଆନ୍ତାଣୀ ଏମିତି କଥା କହିବେ ନୀଳାଦ୍ରି ବିଜୟ ଦିନ।
ମହାପ୍ରଭୁ କହିବେ ନା, ଏ ଲକ୍ଷ୍ମୀ ଦୁଆର ଖୋଲ, ଦୁଆର ଖୋଲ, ନବଦିନ ମୋତେ ନବଯୁଗ ହେଲା ଶ୍ରୀମୁଖ ନ ଦେଖି ତୋର, ଦୁଆର ଖୋଲ। ହାତ ଆଣି ନେଉଛନ୍ତି ପତି ମହାପାତ୍ର ମହାଭାଗ। କିନ୍ତୁ ନୀଳାଦ୍ରି ବିଜେ ଦିନ ଲକ୍ଷ୍ମୀ ସବୁ କଥା ବୁଝିବେ। କହିବେ ସୁଭଦ୍ରାଙ୍କୁ ନେଇକି ଯାଅ ହରି, ଯାଅ ଯାଅ, ଦୁଆର ପକେଇ ଦେଇଛି, ଦୁଆର ଖୋଲା ହେବନି, ଯୋଉଠୁ ଯୋଉ ଯୁଆଡ଼େ ଯାଇଥିଲ ସିଆଡ଼େ ଯାଅ, ଦୁଆର ଆଉ ଖୋଲା ହେବନି। ତେଣୁ ଶୁଣ ଶୁଣ, ଗଲାବେଳକୁ ସୁଭଦ୍ରାକୁ ନେଇକିରି ଯିବ। ତାକୁ ଯଦି ନ ନେଇକିରି ଯିବ ପୁଣି ମନ ଦୁଃଖ କରିବନି, ନନ୍ଦ ରାଜାଙ୍କର ଝିଅ। ତେଣୁ ସ୍ତ୍ରୀ ଜନ୍ମ ହୋଇ ଟିକିଏ ତାହାର ମୁଖରେ ନଥାଇ ଲାଜ, ତୁମେ ନ ଯାଉ ସେ ରଥରେ ଚଢ଼ିଣ ଆଗ ହୋଇଯାଏ ସଜ। କି ତୁମେ ନ ଯାଉ ସିଏ ଯାଇକିରି ଆଗ ରଥରେ ବସି ପଡ଼େ, ସଜବାଜ ହୋଇପଡ଼େ। ତେଣୁ ଦେଖନ୍ତୁ ସ୍ତ୍ରୀଟିଏ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ମନମାଳିନ୍ୟ ହୋଇଯାଏ, ଅଭିମାନ କରିଥାନ୍ତି ସ୍ତ୍ରୀ, ସେ କିପରି ଭାବରେ ସ୍ୱାମୀଙ୍କୁ କ'ଣ କୁହନ୍ତି। ଇଏ ଅପୂର୍ବ ଦିବ୍ୟ ମାନବୀୟ ଲୀଳା ଆଜ୍ଞା। ଇଏ ଲୀଳାକୁ ପୁରା ଦେଖିକିରି ସକଳ ଭକ୍ତମାନେ ଆନନ୍ଦିତ ତ ହୁଅନ୍ତି, ପ୍ରସନ୍ନ ହେଇଯାଆନ୍ତି, କୁହନ୍ତି ମହାପ୍ରଭୁ ଧନ୍ୟ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର ଲୀଳା, ବିଚିତ୍ର ଲୀଳା ଆପଣଙ୍କର। ଆହେ ମହାପ୍ରଭୁ, କଳା ମୁଖ ପ୍ରାୟେ ବଚନ ଶୁଭୁଛି, କବାଟ ଦିଅ ପକେଇ ଗୋ। ତେଣୁ ଆଜି ଲକ୍ଷ୍ମୀ ସାଆନ୍ତାଣୀକି ଆପଣ ଦେଖୁଛନ୍ତି, ଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ, ଆଜି କେବଳ ମୋହଚୂର୍ଣ୍ଣ ଟିକେ ପ୍ରୟୋଗ କରିବେ। ପୁଣି ଲକ୍ଷ୍ମୀ ନାରାୟଣ ଭେଟ ଗୋଟେ ଅଛି ବାହୁଡ଼ା ଦିନ, ରଜା ଆସିକିରି ସିଏ ତାକୁ ସମାଧାନ କରିବେ। ତେଣୁ ଏଠି ନୀଳାଦ୍ରି ବିଜୟ ଦିନ ଫାଇନାଲ ମ୍ୟାଚ୍। ନୀଳାଦ୍ରି ବିଜୟ ଦିନ ମହାପ୍ରଭୁ ଯେତେବେଳେ ପ୍ରବେଶ କରୁଥିବେ, ସେତେବେଳେ ମା ସାଆନ୍ତାଣୀ ଜଗିଥିବେ। ଆଉ ମା ସାଆନ୍ତାଣୀ ଲକ୍ଷ୍ମୀ ଯେତେବେଳେ ଜଗିଥିବେ କ'ଣ କହିବେ? କହିବେ ଦୁଆର ପକେଇ ଦିଅ, କଳା ମୁଖ ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ପକାଇ ଗୋ ଦାସୀ, ତାକୁ ଭିତରେ ନ ଦିଅ ପଶି ଗୋ ଦାସୀ, ସେ ତ ପୁତନା ଛନ୍ତି ବିନାଶୀ ଗୋ ଦାସୀ, ଏବେ ଆସୁଛନ୍ତି ପେଲି ପଶି ଗୋ ଦାସୀ। ତେଣୁ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ମା ସାଆନ୍ତାଣୀ ଯାଇ ରଥ ପାଖରେ ଏତକ ନୀତି ରହିଛି ଆଜ୍ଞା ଦେଖନ୍ତୁ। ଆଉ ମହାଲକ୍ଷ୍ମୀ ବର୍ତ୍ତମାନ ନନ୍ଦିଘୋଷ ରଥକୁ ଚାହିଁଛନ୍ତି, ନନ୍ଦିଘୋଷ ତଳକୁ ମୁହଁକୁ ପୋତିକିରି ରହିଛନ୍ତି। ମା ମୁଁ କ'ଣ କରିବି, ମା ମୁଁ ନବାଣିଆ ଲୋକ, ଆଲଟ ବିଞ୍ଚଣାରେ ଟିକେ ବିଞ୍ଚି ଦେଉଛନ୍ତି ଦେଖନ୍ତୁ ମହାଲକ୍ଷ୍ମୀଙ୍କୁ, କାରଣ ଏତେ ବାଟରୁ ମା ସାଆନ୍ତାଣୀ ଆସିଛନ୍ତି ନା। ତେଣୁ ପ୍ରଭୁଙ୍କର ସେବକ, ଏକାଏକ ସେବକ ପତି ମହାପାତ୍ର ମହାଭାଗ, ଶ୍ରୀମନ୍ଦିରରେ ଯେଉଁ 6 ଜଣ ମହାପାତ୍ର ସେବକ ରହିଛନ୍ତି ଆଜ୍ଞା, ତେଣୁ ପାଟଯୋଶୀ ମହାପାତ୍ର ମହାଭାଗ, ଭିତରଚ୍ଛ ମହାପାତ୍ର ମହାଭାଗ, ତେଣୁ ପତି ମହାପାତ୍ର ମହାଭାଗ, ତଳୁଚ୍ଛ ମହାପାତ୍ର ମହାଭାଗ ହେଉଛନ୍ତି ପ୍ରମୁଖ। ତେଣୁ ଆପଣ ଦେଖନ୍ତୁ ଏଠି ପତି ମହାପାତ୍ର ମହାଭାଗ ସୁନ୍ଦର ଭାବରେ ମା ସାଆନ୍ତାଣୀଙ୍କର ଅର୍ଚ୍ଚନା କରୁଛନ୍ତି, ବନ୍ଦନା କରୁଛନ୍ତି। ଗୋଟେ ପରେ ଗୋଟିଏ ଉପଚାର ମଧ୍ୟ ପ୍ରଦାନ କରାଯାଉଛି। ତେଣୁ ହାତୁଆଣି ମଧ୍ୟ ନେଉଛନ୍ତି, ଗୋଟେ ଗୋଟେ ଉପଚାର କରିସାରିବା ପରେ ହାତୁଆଣି, ହାତୁଆଣି ଅର୍ଥ ଜଳ। ଦେଖନ୍ତୁ ଇଏ ଅର୍ପଣ କଲେ, ବର୍ତ୍ତମାନ ଅର୍ପଣ କରିସାରିଲା ପରେ ହାତ ଧୋଇବେ। ଦେଖନ୍ତୁ ହାତୁଆଣି ଦିଆଗଲା, ଏହାକୁ ହାତୁଆଣି ବୋଲି କୁହାଯାଏ। ତେଣୁ ଇଏ ସମସ୍ତ ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ପ୍ରଭୁଙ୍କର ତ ଦିବ୍ୟ ଲୀଳା, ବିଚିତ୍ର ଲୀଳା। ତେଣୁ ସେଇ ଲୀଳା ଭିତରେ ମହାଲକ୍ଷ୍ମୀ ଆଜି ମୋହଚୂର୍ଣ୍ଣ ପ୍ରୟୋଗ କରିବେ। ମୋହଚୂର୍ଣ୍ଣ ଦେଇଛନ୍ତି ଯେଉଁ ବିମଳା ଯେଉଁ ମୋହଚୂର୍ଣ୍ଣ ଦେଇଛନ୍ତି, ତେଣୁ ମହାପ୍ରଭୁଙ୍କର ତେଣୁ ସୁନ୍ଦର ଭାବରେ ସନ୍ଧ୍ୟାର୍ଚନଂ ଚରେତ। ତେଣୁ ମହାପ୍ରଭୁଙ୍କର ଏବଂ ବେଶେ ଜାୟମାନେ ତତ ସନ୍ଧ୍ୟାର୍ଚନଂ ଚରେତ ଅଥ ନୀଳାଚଳ ଲକ୍ଷ୍ମୀ ନାନାଭୂଷଣ ଭୂଷିତାଂ। ତେଣୁ ଏଇ ବେଶ, ଏହିପରି ବେଶ କରିସାରିବା ପରେ ମହାପ୍ରଭୁଙ୍କର ଏ ନୀତି କ'ଣ ନା ସାୟଙ୍କାଳୀନ ପୂଜାର ଆୟୋଜନ କରାଯାଏ, ସନ୍ଧ୍ୟା ପୂଜା, ସନ୍ଧ୍ୟା ଧୂପ ପୂଜା। ଆଉ ଏହାପରେ ନୀଳାଚଳରୁ ନାନା ଭୂଷଣରେ ଭୂଷିତ କରି ନାନା ଧରଣର ରତ୍ନ ଖଚିତ ଯାନରେ ମହାଲକ୍ଷ୍ମୀଙ୍କୁ ଭଗବତୀ ମହାଲକ୍ଷ୍ମୀ ଆସିଥାନ୍ତି। ଦେଖନ୍ତୁ ବିମାନ ବୁଡ଼ୁ ସେବକମାନେ ସ୍କନ୍ଧକୁ ପରିବର୍ତ୍ତନ କଲେଣି। ତେଣୁ ଇଏ ଯେଉଁ ଲୀଳା ପ୍ରଭୁଙ୍କର, ଉଭୟୋ ପାର୍ଶ୍ୱୟୋସ୍ତାବଶ୍ଚଙ୍ଗେ ଶିବଗୁଣୈର୍ଯୁତାଂ ମହୋତ୍ସବତାୟାଂ ଲକ୍ଷ୍ମୀଂ ନୀତ୍ୱା ରଥ ବରାନ୍ତିକଂ ସ୍ଥାପୟିତ୍ୱା ତୁ ତତ୍ରୈବ ତତୋ ବନ୍ଦାପୟେଚ୍ଚ ମାମ ଦୀପୋ ପରା ରସମୟେ ସନ୍ଧ୍ୟାୟାಂ ଚ ରମାପତେଃ। ଏପଟେ ଆସିକିରି କୋଉଠି ପହଞ୍ଚିଲେଣି କି ମା ସାଆନ୍ତାଣୀ? ଦୁହୁଡ଼ି ଛାମୁ ଦୁହୁଡ଼ି ରହିଛି। ଦେଖନ୍ତୁ ଇଏ ଯେଉଁ ଦୃଶ୍ୟକୁ ଆପଣ ଦେଖିବେ, ଭବ୍ୟ ଦିବ୍ୟ ଅପୂର୍ବ ଇଏ ଦୃଶ୍ୟ, ଇଏ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ। ଛତ୍ର ଚାମର ସବୁ ଦୁହୁଡ଼ି ଛାମୁ ଦୁହୁଡ଼ି ରହିଛି। ତେଣୁ ଆସିକିରି ରଥର ପାର୍ଶ୍ୱରେ ରଥର ଧାର ଧାର ଦେଇକିରି ମା ସାଆନ୍ତାଣୀ ଆସିଲେ। ହରି ହରି ବୋଲ, ହୁଳହୁଳି ନାଦରେ ପ୍ରକମ୍ପିତ। ତେଣୁ ମା ସାଆନ୍ତାଣୀଙ୍କର ଇଏ ଦର୍ଶନ ଆଜ୍ଞା ଦେଖୁଛନ୍ତି। ତେଣୁ ଉତ୍ସବମାନ ଆୟୋଜନ କରି ଶିବଗଣଙ୍କ ସହ ମା ଲକ୍ଷ୍ମୀଙ୍କୁ ନେଇକରି ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ବସାଇ ବନ୍ଦାପନା କରିବେ, ଇଏ ବିଧି। ତେଣୁ ସନ୍ଧ୍ୟାବେଳେ ଦୀପ ଦେବା ସମୟରେ ଜଗନ୍ନାଥଙ୍କ ସମ୍ମୁଖରେ ମହାଲକ୍ଷ୍ମୀଙ୍କୁ ବିଜେ କରେଇବେ, ଇଏ କଥା ମଧ୍ୟ ଲେଖାଯାଇଛି। ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ମାଲ୍ୟ ଉତ୍ତାରି ପତ୍ରମାନଙ୍କରେ ସୁରକ୍ଷିତ କରି ରଖିବେ। ତେଣୁ ଅଧରମାଳଟିଏ ପାଇବେ। ଆଜି ମା ଯାଉଛନ୍ତି, ଦେଖନ୍ତୁ ଗୁଣ୍ଡିଚା ଘରକୁ ଯାଉଛନ୍ତି। ପ୍ରଭୁ ସେପଟେ ଖବର ପାଇଗଲେଣି। ପ୍ରଭୁଙ୍କର ଏଇନେ କି ଅବସ୍ଥା ହେଉଥିବ କହିଲେ ଯେଉଁ ଭକ୍ତମାନେ। ତେଣୁ ସବୁ ଯେଉଁ ପ୍ରଭୁ ହିରଣ୍ୟକଶ୍ୟପକୁ ବିଦାରଣ କରିଛନ୍ତି, ଭୟ କରନ୍ତିନି କାହାକୁ, କେଡ଼େ କେଡ଼େ ଦୈତ୍ୟମାନଙ୍କୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ପରା ମାଲିକ ଆଜ୍ଞା। ଯିଏ ଯେତେ ମାଲିକ ହୁଅନ୍ତୁ, ସମସ୍ତେ ଭୟ କେଉଁଠି କରନ୍ତି? ତେଣୁ ଘରେ ଭୟ ସମସ୍ତଙ୍କର, ତେଣୁ ସମସ୍ତେ ଜାଣନ୍ତି। ତେଣୁ ସୁନ୍ଦର ଭାବରେ ପ୍ରଭୁଙ୍କର ବିଚିତ୍ର ଲୀଳା, ଅପୂର୍ବ ଲୀଳା ଆଜ୍ଞା, ଭକ୍ତମାନେ ପ୍ରଣାମ କରିଦେଉଛନ୍ତି। ଏବଂ ଯେଉଁ ପ୍ରଭୁ ହିରଣ୍ୟକଶ୍ୟପକୁ ବିଦାରଣ କରିଛନ୍ତି, ପୁତନାକୁ ବିନାଶ କରିଛନ୍ତି, କେଡ଼େ କେଡ଼େ ଦୁଷ୍ଟ ରାକ୍ଷସମାନଙ୍କୁ, ରାବଣ, କଂସ, କେଡ଼େ କେଡ଼େ ରାକ୍ଷସମାନଙ୍କୁ ବଧ କରିଛନ୍ତି କହିଲେ ପ୍ରଭୁ। ତେଣୁ ସେଇ ପ୍ରଭୁ ତାଙ୍କ ମନରେ ବର୍ତ୍ତମାନ ଭୟଭୀତ ନୁହଁ, ଇଏ ଭୟ ନୁହଁ, ଇଏ ପ୍ରୀତି, ଇଏ ପ୍ରୀତି ବୋଲି ଆମେ କହିପାରିବା। କାରଣ ଯିଏ ଯାହାକୁ ଅଧିକ ଭଲ ପାଉଥାଏ ସେ ତାପରେ ରାଗେ, ସେ ତାପରେ ଅଭିମାନ କରେ। ଯାହା ଉପରେ ଯାହାର ଅଧିକାର ନାହିଁ ସେ କାହିଁ ତାପରେ ରାଗିବ? ତେଣୁ ଯେଉଁଠି ଭଲ ପାଇବା ଅଛି ସେଇଠି ରାଗ ଅଛି, ଯେଉଁଠି ଭଲ ଅଛି ସେଇଠି ମନ୍ଦ ଅଛି, ଯେଉଁଠି ସୁଖ ଅଛି ସେଇଠି ଦୁଃଖ ଅଛି। ତେଣୁ ଦୁଃଖ ପରେ ସୁଖ ଆସେ, ମନ୍ଦ ପରେ ଭଲ ଆସେ। ତେଣୁ ଇଏ ଝଗଡ଼ା ପରେ ମଧ୍ୟ ସେଠି ପ୍ରେମ ଆସେ, ପ୍ରୀତି ଆସେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ମନୁଷ୍ୟ ଲୀଳା, ଶ୍ରୀସହ ମାନୁଷ ଲୀଳା, ଭଗବତୀ ଯାଇକରି ଦେଖନ୍ତୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ତେଣୁ ଲକ୍ଷ୍ମୀଙ୍କୁ ମଧ୍ୟ ଭକ୍ତମାନେ ପ୍ରତୀକ୍ଷା କରିଥିଲେ, ଦର୍ଶନ କରି ସମସ୍ତେ ଧନ୍ୟ ଆନନ୍ଦିତ ହେଇଗଲେ। ଆମେ କୃତାର୍ଥ ହେଲୁ, ଆମେ କୃତକୃତ୍ୟ ହେଲୁ। ହେ ମହାଦେବୀ, ହେ ଜଗଜ୍ଜନନୀ, ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ସାଆନ୍ତାଣୀ ଆଜି ଯାଉଛନ୍ତି, ପ୍ରବେଶ କଲେ ଗୁଣ୍ଡିଚା ମନ୍ଦିରକୁ, ବିମାନର ପଶ୍ଚାତ ଭାଗ ଦର୍ଶନ କରନ୍ତି। ମହାପ୍ରଭୁ ଖବର ପାଇଗଲେଣି, ପ୍ରଭୁ ମାଲିକାଣୀ ଆଇଲେଣି, କ'ଣ କହିବେ? ଆଉ କ'ଣ କହିବି, ମୁଁ ତ ଛାଡ଼ିକିରି ପଳେଇ ଆସିଛି, ହଉ ଯାହା କହିବ ସହିଯିବା। ତେଣୁ ଦେଖନ୍ତୁ ଆଉ ମହାପ୍ରଭୁ ବର୍ତ୍ତମାନ ସନ୍ଧ୍ୟା ଧୂପ ଚାଲିଛି ପ୍ରଭୁଙ୍କର। ମା ସାଆନ୍ତାଣୀ ଗଲେ ଅଧର ମାଳା ପାଇବେ। ପୂଜା ପୂର୍ବରୁ ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରାଇବା ଉଦ୍ଦେଶ୍ୟରେ ବିଦ୍ୟାପତି ବଂଶର ଆପଣ ଦେଖୁଥିଲେ ପତି ମହାପାତ୍ର ସେବକ ମହାଭାଗ ହସ୍ତରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଉତ୍ତରାମାଳ ଆଣିକିରି ଲକ୍ଷ୍ମୀଙ୍କ ଉପରେ ସ୍ଥାପନ କରିବେ। ଆଜ୍ଞା ଅଧରମାଳ, ଅଧରମାଳଟିଏ ମହାଲକ୍ଷ୍ମୀ ପାଇବେ। ତେଣୁ ମାଳା ମାନୀୟ ସହସା ତସ୍ୟାଶ୍ଚୈବ ପରିନ୍ୟସେତ ଦୀନତ୍ରୟେ ଜଗନ୍ନାଥୋ ତେଣୁ ଗମିଷ୍ୟତି ପୁନର୍ଗୃହಂ। ତେଣୁ ଇଏ ସୁନ୍ଦର ଭାବରେ ଅପୂର୍ବ ଲୀଳା ହେରା ପଞ୍ଚମୀ ଯାତ୍ରାର ଏ ଯାତ୍ରାରେ ଆସିକିରି ନନ୍ଦିଘୋଷ ରଥ ଚିହ୍ନଟ କରୁଛନ୍ତି ଦେବୀ ମହାଲକ୍ଷ୍ମୀ। ତାପରେ ଦେବୀଙ୍କର ଯେଉଁ ବିମାନ ଶ୍ରୀମନ୍ଦିରର ଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାରା ଆପଣ ଦେଖୁଥିଲେ ନିକଟକୁ ଯାଇକରି ପ୍ରବେଶ କରିଛନ୍ତି। ଆଉ ସେଇଠାରେ ବିମାନରେ ଥାଇ ଶ୍ରୀ ବିମଳାଦେବଙ୍କ ଠାରୁ ଆଣିଥିବା ସେ ଯେଉଁ ମୋହଚୂର୍ଣ୍ଣ, ଯେତେବେଳେ ଗୁଣ୍ଡିଚା ମନ୍ଦିର ପ୍ରଭୁ ପହଞ୍ଚିଯିବେ ମୋହଚୂର୍ଣ୍ଣକୁ ପ୍ରୟୋଗ କରିବେ, ଆଉ ପ୍ରଭୁ ସହିପାରିବେ ନାହିଁ। ଆସନ୍ତାକାଲି ରଥ ଦକ୍ଷିଣ ମୋଡ଼, ଆସନ୍ତା ଦକ୍ଷିଣ ମୋଡ଼ର ସିଧା ପ୍ରସାରଣ ମଧ୍ୟ ଆପଣ ଦେଖିପାରିବେ ରଥ କିପରି ଭାବରେ ଦକ୍ଷିଣ ମୋଡ଼ ହୁଏ। ଏବଂ ଦର୍ଶକମାନଙ୍କ ପାଇଁ ଏକ ସୂଚନା, ହାଥୱେ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ ସୂଚନା ଯାହା ରହିଛି, ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ପାଇବାରେ ଅସୁବିଧା ହେଉଥିଲେ ଏକ ନମ୍ବରଟିଏ କହୁଛି ଆଜ୍ଞା, ନମ୍ବରଟି ଟିକେ ମନେ ରଖିବେ, ଲେଖିବେ 6372804618 ନମ୍ବରରେ କଲ୍ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ଆଉ ଥରେ ନମ୍ବରଟି କହିଦେଉଛି, 6372804618। ତେଣୁ ନିଶ୍ଚିତ ଭାବରେ ଯୋଗାଯୋଗ କରି ଜୟ ଜଗନ୍ନାଥ ଟିଭି ଉପଲବ୍ଧ କରନ୍ତୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଏବଂ ରଥ ଦର୍ଶନ ଆପଣ କରୁଛନ୍ତି, ଭାବମୟ ପରିବେଶ। ତେଣୁ ଆସନ୍ତୁ ସେଇ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।